ଭକ୍ତ ବନ୍ଧୁ ମହାନ୍ତିଙ୍କ କଥା କାହାକୁ ବା ଅଜଣା। ପତିତପାବନ ଜଗତର କର୍ତ୍ତା ଜଗନ୍ନାଥ ବନ୍ଧୁ ହୋଇ ବନ୍ଧୁ ମହାନ୍ତିଙ୍କର ମାନ ରଖିଥିଲେ। ଆସନ୍ତୁ ଶୁଣିବା ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ବନ୍ଧୁ ମହାନ୍ତିଙ୍କ କାହାଣୀ। ଯାଜପୁର ଜିଲ୍ଲାରେ ବନ୍ଧୁ ମହାନ୍ତି ବୋଲି ଜଣେ ଦରିଦ୍ର ବ୍ୟକ୍ତି ରହୁଥିଲେ। ପୁତ୍ର, ଦୁଇ ଝିଅ ଓ ପତ୍ନୀଙ୍କୁ ନେଇ ତାଙ୍କର ପରିବାର। ବନ୍ଧୁ ମହାନ୍ତି ଜଗନ୍ନାଥଙ୍କୁ ନିଜର ସଖା ବା ବନ୍ଧୁ ଭାବୁଥିଲେ। ଦରିଦ୍ରତାର କଷଟିରେ ପେଶି ହୋଇ ମଧ୍ୟ ଭଗବତ ପ୍ରେମରେ ଅପାର ଶାନ୍ତି ପାଉଥିଲେ। ଏକଦା ତାଙ୍କର ମନ ଉଦ୍ବେଳିତ ହେଲା ଶ୍ରୀକ୍ଷେତ୍ରକୁ ଯାଇ ବନ୍ଧୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଦିନେ ଭୋରୁ ପତ୍ନୀ ଓ ପିଲାଙ୍କୁ ସାଥିରେ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲେ। ମନ ଆନନ୍ଦରେ ନାଚି ଉଠୁଥାଏ। ବନ୍ଧୁ ସହ ଦେଖାହେବ, କେତେ ଜନ୍ମର ପାପ କଟିବ। ଏହିପରି ଭାବୁ ଭାବୁ ବନ୍ଧୁ ମହାନ୍ତି କେତେବେଳେ 22 ପାହାଚରେ ପହଞ୍ଚିଗଲେ ଜାଣିପାରିଲେ ନାହିଁ। ହଠାତ୍ କେହି ଜଣେ ତାଙ୍କୁ କହିଲେ, ଆରେ ଇଏ କ'ଣ? ଭିକାରୀଟା ମନ୍ଦିର ଭିତରକୁ ପଶି ଆସିଛି, ତାକୁ ଧକ୍କା ଦେଇ ବାହାର କରିଦିଅ। ଏ କଥା ଶୁଣି ବନ୍ଧୁ ମହାନ୍ତିଙ୍କ ଗୋଡ଼ ତଳୁ ମାଟି ଖସିଗଲା। ଏ କ'ଣ, ମୁଁ ଏତେ ବାଟ ଆସି ବନ୍ଧୁଙ୍କୁ ଦେଖା କରିପାରିବି ନାହିଁ? ବହୁତ ବିନତି ପରେ ମଧ୍ୟ କେହି ତାଙ୍କ କଥା ଶୁଣିଲେ ନାହିଁ। ତାଙ୍କ ପତ୍ନୀ ନିରାଶ ହୋଇ କହିଲେ, ତୁମ ବନ୍ଧୁ ତ ଆମକୁ ବାହାର କରିଦେଲେ, ଚାଲ ଏବେ ଘରକୁ ଫେରିଯିବା। ଭକ୍ତର ମନ ବ୍ୟାକୁଳ ହୋଇଉଠିଲା। ବନ୍ଧୁ କହି ଉଠିଲେ, ମୁଁ ଦରିଦ୍ର ବୋଲି ସେ ମୋତେ ତାଙ୍କ ଘରୁ ବାହାର କରିଦେଲେ, ତେବେ ସେ ମୋ ବନ୍ଧୁ ହେଉଥିଲେ କାହିଁକି? ମୁଁ ଏଠାରୁ ଯିବି ନାହିଁ। ଏହା କହି ବନ୍ଧୁ ମହାନ୍ତି ସ୍ତ୍ରୀ ପିଲାଙ୍କ ସହ 18 ନଳା ପାଖରେ ବସି ରହିଲେ। ରାତି ଅଧ ହେଲା। ଭୋକରେ ପ୍ରାଣ ଛଟପଟ ହେବାକୁ ଲାଗିଲା। ଅନ୍ୟ ଉପାୟ ନ ପାଇ 18 ନଳା ବାଟ ଦେଇ ବାହାରି ଯାଉଥିବା ଠାକୁରଙ୍କ ରୋଷଶାଳାର ପେଜକୁ ଖାଇବା ପାଇଁ ଉଦ୍ୟତ ହୁଅନ୍ତେ, କେହି ଜଣେ ପଛରୁ ଡାକିଲା, ବନ୍ଧୁ, ସେ ଅପରିଷ୍କାର ପେଜ କାହିଁକି ଖାଉଛ? ନିଅ, ତୁମ ବନ୍ଧୁ ତୁମ ଲାଗି ଥାଳିରେ ସୁସ୍ୱାଦୁ ଭୋଜନ ପଠାଇଛି। ଅନ୍ନଥାଳି ନେଉ ନେଉ ବନ୍ଧୁ ମହାନ୍ତି କହିଲେ, ଏଠାରେ ତ ମୋର କେହି ବନ୍ଧୁ ନାହାନ୍ତି, କିଏ ସବୁ ପଠାଇଲା? ପିଲାଟି କହିଲା, ଭୋକ ଲାଗୁଛି, ପ୍ରଥମେ ଖାଇଦିଅ। ଅନ୍ନ ଥାଳିରେ ନାନା ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ, ପୁରପିଠା ଆଦି ଥିଲା। ସେସବୁ ଦେଖି ମନ ଆନନ୍ଦରେ ସମସ୍ତେ ଖାଇ ବସିଲେ। ଖାଇସାରି ଥାଳି ଧୋଇ ଫେରାଇବା ବେଳକୁ ପିଲାଟି ଆଉ ନଥିଲା। ମାତ୍ର ଏ କ'ଣ, ଥାଳିରେ ନୀଳଚକ୍ରର ଚିହ୍ନ! ବନ୍ଧୁ ମହାନ୍ତିଙ୍କୁ କଥାଟି ବୁଝିବାକୁ ଆଉ ଡେରି ଲାଗିଲା ନାହିଁ। ଭକ୍ତିରେ ଗଦ୍ଗଦ୍ ହୋଇଉଠିଲା ତାଙ୍କ ମନ ପ୍ରାଣ। ଭକ୍ତ ଯେ ଭଗବାନଙ୍କ ଜୀବନ ତାହା ପ୍ରମାଣିତ ହୋଇଗଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।